ଆଜି ପବିତ୍ର ଇଦୁଲ ଜୁହା। ମୁସଲମାନ ଭାଇ ଭଉଣୀମାନଙ୍କ ଦ୍ୱାରା ବଡ଼ ଧୁମଧାମରେ ପାଳନ ହେଉଛି ଏହି ପର୍ବ। ସନ୍ତ ହଜରତ ଇବ୍ରାହିମ ତାଙ୍କର ଅତିପ୍ରିୟ ଜିନିଷ ବଳି ଦେବା ଦିନକୁ ମନେ ପକାଇ ଏହି ପର୍ବ ପାଳନ କରାଯାଉଛି। ଏଥିପାଇଁ କଟକ ସହରରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସହରର ଛୋଟ ବଡ଼ ପ୍ରାୟ 40ରୁ ଅଧିକ ମସଜିଦ ଓ ପ୍ରାର୍ଥନା ସ୍ଥଳରେ ସକାଳୁ ଶ୍ରଦ୍ଧାଳୁମାନେ ନମାଜ ପାଠ କରୁଛନ୍ତି। ସହରର ଛୋଟି ମସଜିଦ, କଦମ ରସୁଲ, ପଲଟନ ମସଜିଦ ଓ ଇଦଗାରେ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ଆଜିର ଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ଏବଂ ଏକତ୍ର ସୁସ୍ୱାଦୁ ଭୋଜନ କରିବାର ପରମ୍ପରା ମଧ୍ୟ ରହିଛି। ଇମ୍ତିଆଜ ଅଲିଙ୍କ ନିର୍ଦ୍ଦେଶନାରେ ଆସୁଥିବା ଆଗାମୀ ଫିଲ୍ମ ଦ ରିଙ୍ଗରେ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ସହିତ ଚୁଲବୁଲି ଅଭିନେତ୍ରୀ ଅନୁଷ୍କାଙ୍କୁ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମରେ ଅନୁଷ୍କା ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ପୁରା ଟିମ୍ ସହ ଏମ୍ଷ୍ଟରଡ୍ରମରେ ସୁଟିଂ ଚାଲିଥିବା ଲେଖିଛନ୍ତି। ଶାହରୁଖ ଓ ଅନୁଷ୍କାଙ୍କର ଏହା ତୃତୀୟ ଫିଲ୍ମ। ଏହା ପୂର୍ବରୁ ଅନୁଷ୍କା ରବ୍ ନେ ବନା ଦି ଯୋଡ଼ି ଓ ଜବ ତକ୍ ହେ ଜାନରେ କାମ କରିସାରିଛନ୍ତି। କିଙ୍ଗ ଖାଁ ଶାହରୁଖ ଖାନଙ୍କୁ ଆଗାମୀ ଫିଲ୍ମ ଏ ଦିଲ୍ ହେ ମୁସ୍କିଲରେ ଦେଖିବାକୁ ମିଳିବ। ଫିଲ୍ମ ନିର୍ମାତା କରଣ ଜୋହର ଏହି କଥା ସ୍ପଷ୍ଟ କରିଛନ୍ତି। କରଣ ଜୋହର ଏକ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ କହିଛନ୍ତି, ଫିଲ୍ମ ଏ ଦିଲ୍ ହେ ମୁସ୍କିଲ ଦୀପାବଳିରେ ରିଲିଜ୍ ହେବ। ଶାହରୁଖ ଖାଁ ଏହି ଫିଲ୍ମ ପାଇଁ ଏକ ସିନ୍ ସୁଟିଂ କରିସାରିଛନ୍ତି। ୟୁନାଇଟେଡ୍ ବିଶ୍ୱ କୁସ୍ତି ମାନ୍ୟତାର ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ରିଓ ଅଲିମ୍ପିକରେ କାଂସ୍ୟ ପଦକ ଜିତିଥିବା ଭାରତୀୟ କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ। ମହିଳା 58 କେଜି କାଟାଗୋରୀରେ ସେ କ୍ରୀଡ଼ା ଜୀବନର ଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ରହିଛନ୍ତି। ପୂର୍ବରୁ ସାକ୍ଷୀ ବିନା ର୍ୟାଙ୍କରେ ଥିଲେ। ପ୍ରଥମ ମହିଳା କୁସ୍ତି ଯୋଦ୍ଧା ଭାବେ ସାକ୍ଷୀ ଦେଶ ପାଇଁ 2016 ଅଲିମ୍ପିକରେ ପଦକ ହାତେଇଥିଲେ। ଢେଙ୍କାନାଳ ସହରର ସମସ୍ତ ବଜାର କ୍ଲବ ପକ୍ଷରୁ ହୋଇଥିବା ଗଣେଶ ପୂଜା ଭସାଣି ଉତ୍ସବ ସମାପନ ହୋଇଯାଇଛି। ପ୍ରଶାସନର କଡ଼ା ସୁରକ୍ଷା ବଳରେ ଏହି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭସାଣି ଉତ୍ସବରେ ଅମଲାପଡ଼ା ଚାନ୍ଦମାରି ସାହି ମେଢ଼ ପ୍ରସେସନ କରାଯାଉଥିବା ସମୟରେ ଚାନ୍ଦମାରି ସାହି ଯୁବକ ସହିତ ଅନ୍ୟ ସାହିର ଯୁବକ ପାଟିତୁଣ୍ଡ କରିଥିବାରୁ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ବଜାରର ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଟି ଅନୁକୂଳ କରାଯାଇଛି। ତେବେ ସୁନିଆ ପର୍ବ ଉପଲକ୍ଷେ ଏହି ମାଟି ଅନୁକୂଳ କରାଯାଇଥିବାରୁ ଏନେଇ ବିଭିନ୍ନ ବଜାର ପୂଜାନୁଷ୍ଠାନ ଶୋଭାଯାତ୍ରାରେ ଯାଇ ମାଟି ଅନୁକୂଳ କରିଥିଲେ। ନରସିଂହପୁର ବ୍ଲକର ବାଲିଝରି ପଞ୍ଚାୟତରେ ଶ୍ୟାମସୁନ୍ଦରପୁର ଗ୍ରାମର ଚାଷୀ ପୋଡ଼ା ନାଳରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ବିଲକୁ କାମ କରିବାକୁ ଯିବାବେଳେ ମଙ୍ଗୁଳି ନାୟକ ପୋଡ଼ା ନାଳ ଅତିକ୍ରମ କରୁଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ମୃତ୍ୟୁବରଣ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଇ ଦିଆଯାଇଛି। ଏପଟେ ପରିବାର ଲୋକଙ୍କ ସହ ସ୍ଥାନୀୟ ଜନସାଧାରଣ 65 ନମ୍ବର ରାଜ୍ୟ ରାଜପଥ ତଥା ନରସିଂହପୁର କଟକ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ କାନପୁର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଡୁଙ୍ଗୁରି ପାଦଦେଶରେ ହାତୀ ଉପଦ୍ରବ ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବନ ବିଭାଗ କର୍ମଚାରୀକୁ ଅଟକ ରଖିଥିଲେ ଗ୍ରାମବାସୀ। ପ୍ରତିବର୍ଷ ଧାନ ଅମଳ ହେବା ସମୟରେ ହାତୀପଲ ଆମ୍ବାଭନା ବ୍ଲକର ବାର ପାହାଡ଼ ପାଦଦେଶକୁ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରତନପୁର ପଞ୍ଚାୟତରେ ଇନ୍ଦିରା ଆବାସ, ବିଜୁ ପକ୍କାଘର, ଭତ୍ତା ବଣ୍ଟନ ଓ ରାସନ କାର୍ଡ ଆଦି ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ନ ମିଳିବାରୁ ଆଜି ରତନପୁର ପଞ୍ଚାୟତରେ ଶତାଧିକ ମହିଳା ଓ ପୁରୁଷ ଗଁଦିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବି କରି ଅନଶନ କରିଥିଲେ।
ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଆସନ୍ତା 21 ତାରିଖ ମଧ୍ୟରେ ଘଟଣାର ତଦନ୍ତ କରି ଜନସାଧାରଣଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର ହୋଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.